ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର, ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ, ଠାକୁର ପରିବାରର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଉପସ୍ଥିତ ମୋ ଋତ୍ୱିକ ଦେବତା, ଋତ୍ୱିକ ଦେବତା ମଣ୍ଡଳୀ, କର୍ମୀ ମଣ୍ଡଳୀ, ଗୁରୁଭ୍ରାତା ମାତୃମଣ୍ଡଳୀ, ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ମୋର ଆନ୍ତରିକ ରାୟ ଏବଂ ଜୟଗୁରୁ। ଆଜି ଆଲୋଚନା କରିବି ବସ୍ ମା। ବସ୍ ମା କିଏ? ଶ୍ରୀ ଶ୍ରୀ ଠାକୁରଙ୍କର ଜୀବନ୍ତ ଲୀଳା ଦେଖିଥିବା ଏକ ମହିଳା, ଯାହାଙ୍କର ବିଷୟରେ ଯଦି ଆଲୋଚନା କରାଯାଏ, ଜୀବନ କାଳ ଭିତରେ ବସ୍ ମା ଶ୍ରୀ ଶ୍ରୀ ଠାକୁରଙ୍କର ଅସଂଖ୍ୟ ଲୀଳା ଦେଖିଛନ୍ତି। ସେ ଜଣେ ଦୀର୍ଘାୟୁ ମହିଳା ଥିଲେ ଏବଂ ସେ ଯାହା ଯାହା ଶ୍ରୀ ଶ୍ରୀ ଠାକୁରଙ୍କ ସହିତ ବାର୍ତ୍ତାଳାପ କରିଛନ୍ତି ତାହା ଆଶ୍ଚର୍ଯ୍ୟଜନକ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତାଙ୍କର ପ୍ରଶ୍ନ ଥିଲା ବସ୍ ମାଙ୍କର ଯେ, ପ୍ରଭୁ, ମୁଁ ତ ଛୋଟବେଳୁ ଆପଣଙ୍କର ସେବା ଯତ୍ନ କରିଛି, ମୃତ୍ୟୁ ପରେ କ'ଣ ଆପଣଙ୍କୁ ମୁଁ ପାଇବି? ଏଇଟା ସବୁଠାରୁ ଶ୍ରେଷ୍ଠ ପ୍ରଶ୍ନ। କାହିଁକି ଆଜି ବି ସମସ୍ତ ସତ୍ସଙ୍ଗୀ ଗୁରୁ ଭାଇମାନେ ଯେଉଁ ଦୀକ୍ଷା ନେଇଛନ୍ତି, ଶ୍ରୀ ଶ୍ରୀ ଠାକୁରଙ୍କର ଜୀବନ କାଳ ଭିତରେ ଯାହା ଯାହା ସେମାନେ ତାଙ୍କର ପାଳନ କରିଛନ୍ତି, ତାଙ୍କ ମନ ଭିତରେ ବି ଏଇ ପ୍ରଶ୍ନଟି ଅଛି ଯେ ଆମେ ଯେଉଁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ଧରିଛେ, କ'ଣ ଆମେ ପୁଣି ଥରେ ତାଙ୍କୁ ଆମେ ପାଇବା? ଏଇଟା ପ୍ରଶ୍ନ। ଏଇଟା ହେଉଛି ବସ୍ ମା। ବସ୍ ମା ହେଉଛନ୍ତି ପାବନା ହିମାୟତପୁରରେ ତାଙ୍କର ଜନ୍ମ ଏବଂ ସେଇ ପାବନା ହିମାୟତପୁରରେ ଆମେ ସମସ୍ତେ ଜାଣିଛେ 1888 ମସିହା ସେପ୍ଟେମ୍ବର 14 ତାରିଖ ସକାଳ 7:05ରେ ଶ୍ରୀ ଶ୍ରୀ ଠାକୁରଙ୍କର ଜନ୍ମ ହେଇଥିଲା। ଆଉ ସେଇ ହିମାୟତପୁରରେ ବସ୍ ମାଙ୍କ ପରିବାର ଗୋଟେ ଯୌଥ ପରିବାର। ଏଇ ଯୌଥ ପରିବାର ଭିତରେ ବସ୍ ମାଙ୍କର ଗୋଟେ ପରେ ଗୋଟେ ସନ୍ତାନ ନଷ୍ଟ ହେଇ ଚାଲିଥାନ୍ତି। ତାଙ୍କ ମନଟି ବହୁତ ଦୁଃଖ ଏବଂ କଷ୍ଟ। ପରବର୍ତ୍ତୀ ମୁହୂର୍ତ୍ତରେ ଦେଖାଯାଇଛି ତାଙ୍କର ସ୍ୱାମୀ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଏଇ ଯେଉଁ ଦୁଃଖ ବସ୍ ମାଙ୍କ ମନ ଭିତରେ ଥିଲା, ସେ ମନେ ମନେ ଚିନ୍ତା କରିଥିଲେ ଯେ ମୁଁ ଏଇ ଜୀବନଟା ଥାଇ କ'ଣ ହେବ, ମୋର ମୃତ୍ୟୁ ହିଁ ସେଇଟା ହିଁ ସବୁଠାରୁ ଶ୍ରେଷ୍ଠ, ଆଉ ବଞ୍ଚି ଲାଭ କ'ଣ? ମୋର ତ ଛୁଆ ପିଲା ସ୍ୱାମୀ କେହି ନାହାନ୍ତି, କାହାକୁ ନେଇ ବଞ୍ଚିବି? ଶିବଚନ୍ଦ୍ର ଚକ୍ରବର୍ତ୍ତୀ ଏଇ କଥାଟି ଗ୍ରାମବାସୀରୁ ଶୁଣିଲେ। ଗ୍ରାମବାସୀ ପାଖରୁ ଶୁଣି ଶିବଚନ୍ଦ୍ର ଚକ୍ରବର୍ତ୍ତୀ ଯାଇ ବସ୍ ମାଙ୍କୁ ଦେଖା କଲେ। ବସ୍ ମାଙ୍କୁ ବୁଝେଇଲେ, ଏଇ ଜୀବନଟା ଶ୍ରେଷ୍ଠ, ଏଇ ଜୀବନଟା ଯିଏ ତୁମକୁ ଦେଇଛନ୍ତି ତାଙ୍କ ପ୍ରତି ତୁମେ ଜୀବନଟାକୁ ବିତେଇ ଦିଅ, ଆଉ ତୁମେ ଯଦି ଏଇ ଯେଉଁ ମନୋଭାବଟି ମୃତ୍ୟୁ, ସେଇଟାକୁ ତୁମେ ତୁମ ମନ ଭିତରୁ ତ୍ୟାଗ କରିଦିଅ। ଏବଂ ତାଙ୍କୁ ବସ୍ ମାଙ୍କୁ ନେଇ ଆସିଥିଲେ ଶିବଚନ୍ଦ୍ର ଚକ୍ରବର୍ତ୍ତୀ, ଶ୍ରୀ ଶ୍ରୀ ଠାକୁରଙ୍କର ପିତା। ସେ ଜଣେ ବହୁତ ଦୟାଳୁ, ସେବା ପରବଶ ଏବଂ ସିଏ ସମସ୍ତଙ୍କୁ ସାହାଯ୍ୟ କରିବାର ମନୋବୃତ୍ତି ତାଙ୍କର ଥିଲା। ଏଇ ଯେଉଁ ତାଙ୍କର ଯେଉଁ ସେବା ଯତ୍ନ ସାହାଯ୍ୟ, ଏଇଥିପାଇଁ ବସ୍ ମାଙ୍କୁ ନେଇ ଆସିଥିଲେ ନିଜ ଘରକୁ। ନିଜ ଘରକୁ ଆଣି ସେ ରଖିଥିଲେ। ରଖିଥିବା ଭିତରେ ମାତା ମନମୋହିନୀ ଦେଖିଲେ ଏଇ ଯେଉଁ ବାତ୍ସଲ୍ୟ ମମତା ସେଇ ବସ୍ ମା ମାନଙ୍କ ମନ ଭିତରେ ଦେଖାଯାଉଛି। ଶିଶୁ ଅନୁକୂଳକୁ ତାଙ୍କୁ ଦେଇ ଦେଇଥିଲେ ଏବଂ ଦେଖାଯାଇଛି ବସ୍ ମା ଶିଶୁ ଅନୁକୂଳଙ୍କୁ ନିଜ ସନ୍ତାନଠୁ ବି ଅଧିକ ସେ ଭଲ ପାଇଲେ। ଏଇ ଯେଉଁ ଭଲ ପାଇବା ଭିତରେ ମାତା ମନମୋହିନୀ ଦେବୀ ନିସ୍ତାର ହେଇଥିଲେ ଏବଂ ସେ ଦେଖିଥିଲେ ବସ୍ ମା ଶିଶୁ ଅନୁକୂଳକୁ କି ସୁନ୍ଦର ଭାବରେ ତାଙ୍କର ସେବା ଯତ୍ନ କରୁଛନ୍ତି। ଦିନକର ଘଟଣା, ମାତା ମନମୋହିନୀ ଦେବୀ ସେ ପ୍ରତ୍ୟେକ ଦିନ ସେ ଗ୍ରାମବାସୀର ମହିଳାମାନଙ୍କୁ ନେଇ ରାମାୟଣ, ମହାଭାରତ, ବିଭିନ୍ନ ପ୍ରକାର ଶାସ୍ତ୍ର, ଭାଗବତ ଏଇସବୁ ପଢ଼ି ସେ ବୁଝଉଥାନ୍ତି, ଧର୍ମର ଆଲୋଚନା କରନ୍ତି ପ୍ରତ୍ୟେକ ଦିନ ଦିନ ଦ୍ୱିପହରରେ। ଆଉ ବସ୍ମା ଶିଶୁ ଅନୁକୂଳକୁ ନେଇ ଅନ୍ୟ ଗୋଟେ ଘରେ ସୁନ୍ଦର ଭାବରେ ତାଙ୍କୁ ଖେଳଉଥାନ୍ତି। ଦିନକର ଘଟଣା, ବସ୍ମା ସେ ଚିନ୍ତା କରିଛନ୍ତି ଯେ ଶିଶୁ ଅନୁକୂଳକୁ ସୁନ୍ଦର ଭାବରେ ଫୁଲ ପତ୍ର ଡାଳ ଦେଇ ସଜେଇବି। ସେ ଯାଇଛନ୍ତି ସକାଳୁ ଉଠି କିଛି ଲତା ନେଇ ଆସିଛନ୍ତି, ପତ୍ର ଲାଗିଥିବା କିଛି ଲତା, କିଛି ପତ୍ର ଆଣିଛନ୍ତି, କିଛି ସୁନ୍ଦର ସୁନ୍ଦର ଫୁଲ ଗୁଡ଼ାକ ବାଛି ବାଛି ସେ ଆଣିଛନ୍ତି। ଆଣିକିନା ଦିନ ଦ୍ୱିପହରେ ଶିଶୁ ଅନୁକୂଳକୁ ସେ ସଜେଇବାକୁ ଆରମ୍ଭ କରିଛନ୍ତି। ମୁଣ୍ଡରେ ଲତାଟିକୁ ଲଗେଇ ଦେଇ ସୁନ୍ଦର ଭାବରେ ଗୋଟେ ପରେ ଗୋଟେ ଫୁଲ ସେ ଗୁନ୍ଥି ଚାଲିଛନ୍ତି ଏବଂ ପତ୍ର ଗୁଡ଼ାକ ସଜେଇଛନ୍ତି। ଦୁଇ ବାହୁରେ, ଦୁଇ ହାତରେ ସୁନ୍ଦର ଭାବରେ ସେଇ ଲତା ଗୁଡ଼ାକ ଗୁଡ଼େଇ ପତ୍ର ଦେଇ ଫୁଲ ଦେଇ ସୁନ୍ଦର ଭାବରେ ସଜାଉଛନ୍ତି। ଅଣ୍ଟାରେ ସେଇଭଳିଆ ପତ୍ର ଫୁଲ ଦେଇ ସୁନ୍ଦର ଭାବରେ ସଜାଉଛନ୍ତି ଏବଂ ପାଦରେ ମଧ୍ୟ, ଗୋଡ଼ରେ ମଧ୍ୟ ସେଇଭଳିଆ ସଜାଉଛନ୍ତି। ଏଇଭଳିଆ ସଜେଇ ସାରିଲା ଭିତରେ ମନେ ମନେ ଚିନ୍ତା କରୁଛନ୍ତି ବସ୍ ମା, ଏଇ ଶିଶୁ ଅନୁକୂଳ କି ସୁନ୍ଦର ଦେଖାଯାଉଛନ୍ତି, କି ସୁନ୍ଦର ଖିଲି ଖିଲି ହସୁଛନ୍ତି ତାଇ ସଜେଇଲା ବେଳକୁ। ଯଦି ଏଇଭଳିଆ କୌଶଲାଙ୍କର ସନ୍ତାନଟିକ ଥାନ୍ତା, ବା କୌଶଲାଙ୍କର ସନ୍ତାନ ତ ନିହାତି ଏଇଭଳିଆ ଥିବ। ଏଇଟା ବସ୍ ମାଙ୍କର ମନ ଭିତରେ ଜାଗ୍ରତ ହେଇଛି ଯେତେବେଳେ ବସ୍ ମାଙ୍କର ମନ ଭିତରେ ଜାଗ୍ରତ ହେଇଛି, ବସ୍ ମା ଦେଖୁଛନ୍ତି ଶିଶୁ ଅନୁକୂଳଙ୍କର ଶରୀର ତ ଗୌରବର୍ଣ୍ଣ, ଧୀରେ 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 ନୀଳବର୍ଣ୍ଣ ହେବାକୁ ଲାଗିଛି। ତାଙ୍କ ମନ ଭିତରେ ଆଶ୍ଚର୍ଯ୍ୟ ଅନୁଭବ ହେଇଛି। ବହୁ ଡେରି ପର୍ଯ୍ୟନ୍ତ ସେଇ ଦୃଶ୍ୟଟିକୁ ସେ ଦେଖୁଛନ୍ତି। ଆଉ ସେଇ ସମୟରେ ଶିଶୁ ଅନୁକୂଳ ସୁନ୍ଦର ଭାବରେ ହସି ଦେଉଛନ୍ତି ବସ୍ ମାଙ୍କୁ ଦେଖି। ନା, ତାଙ୍କ ଭିତରେ ଗୋଟେ ଭ୍ରମ ଆସିଛି ବୋଲି ବସ୍ ମା ନିଜେ ନିଜେ ଅନୁଭବ କରୁଛନ୍ତି। ସେ ଆଖିଟିକୁ ବହୁତ ଡେରି ଦେଖିଲା ପରେ ଅଲଗା ଆଡ଼େ ଅନେଇ ଟିକେ ପୁନର୍ବାର ସେଇ ଶିଶୁ ଠାକୁରଙ୍କୁ ଯେତେବେଳେ ଦେଖୁଛନ୍ତି, ଦେଖିଲା ବେଳେ ଆରେ, ଶିଶୁ ଠାକୁରଙ୍କର ତ ଶରୀର ଗୌରବର୍ଣ୍ଣ, ଏହା କେମିତି ସମ୍ଭବ? ଏହା ହେଇପାରେ ମୋର ଭ୍ରମ। ତାଙ୍କ ଭିତରେ ଟିକେ ଭୟ ଜନ୍ମି ଯାଇଥିଲା। ପୁଣି ସେ ଚିନ୍ତା କରି ପୁଣି ସେଇ ପାଖରେ ଥିବା ଗୋଟେ ମୟୂର ପୁଚ୍ଛଟିକୁ ଶିଶୁ ଠାକୁରଙ୍କର ସେ ମୁଣ୍ଡରେ ଗେଞ୍ଜି ଦେଉଛନ୍ତି ଏବଂ ଯେଉଁ ଲତାଟି ଥିଲା ସେଇଥିରେ ଆଉଥରେ କିଛି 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 ସୁନ୍ଦର ସୁନ୍ଦର ଫୁଲ ଗୁଡ଼ାକ ସେଇ ମୁଣ୍ଡର ଲତା ଉପରେ ସେ ଗେଞ୍ଜି ଚାଲିଛନ୍ତି। ହାତରେ ଯେଉଁ ଲତା ଗୁଡ଼ାକ ବାନ୍ଧିଥିଲେ ସେଗୁଡ଼ାକରେ ବି ଆଉ ସୁନ୍ଦର ସୁନ୍ଦର ଫୁଲ ଗେଞ୍ଜି ଚାଲିଛନ୍ତି, ଅଣ୍ଟାରେ ମଧ୍ୟ, ପାଦରେ ମଧ୍ୟ। ଏଇଭଳିଆ ଯେତେବେଳେ ପୁଣି ଆଉ ଥରେ ସଜେଇଛନ୍ତି ମୟୂର ପୁଚ୍ଛଟିକୁ ଦେଇ, ସେଇ ସମୟରେ ତାଙ୍କ ମନ ଭିତରେ ଗୋଟେ ଜାଗ୍ରତ ହେଇଥିଲା ଯେ ଏହା ଯଶୋଦାଙ୍କ ପୁଅ ଭଳିଆ ଦେଖାଯାଉଛି। ଏଇ ଯେଉଁ ବସ୍ ମାଙ୍କ ମନ ଭିତରେ ଜାଗ୍ରତ ହେଲା ଯେ ଯଶୋଦାଙ୍କର ମା ପୁଅ ଭଳିଆ ଦେଖାଯାଉଛି, ସେଇ ସମୟରେ ଦେଖୁଛନ୍ତି ଯେ ଶ୍ରୀ ଠାକୁରଙ୍କର ଶରୀର ଦୁର୍ବ ବା ଦୁବ ଭଳିଆ କଲର ହେଇଯାଇଛି। ଦୁବର ଯେଉଁ ସବୁଜ କଲର, ଦୁବଟାକୁ ଛେଚିଦେଲେ ଯେଉଁ କଲରଟିକୁ ବାହାରେ, ସେଇଭଳିଆ କଲର ଶ୍ରୀ ଠାକୁରଙ୍କର ହେଇଯାଉଛି। ଆଶ୍ଚର୍ଯ୍ୟ ହେଇଛନ୍ତି ବସ୍ ମା। ପୁନର୍ବାର ସେଇଭଳିଆ ଅନେଇକିନା ରହିଛନ୍ତି ଶିଶୁ ଅନୁକୂଳକୁ। ଅନେଇଲା ଭିତରେ ସେ ଯେତେବେଳେ ଦେଖି ମନ ଭିତରେ ତାଙ୍କର ଭୟ ଜାଗ୍ରତ ହେଇଯାଇଛି। ଆରେ, ଏଇଟା କ'ଣ ଭୂତ ପ୍ରେତ ଭଳିଆ ଲାଗୁଛି? କ'ଣ ଏଇଟା କୌଣସି ଗୁଣିଗାରେଡ଼ି? ଏଇ ଶିଶୁ ଅନୁକୂଳର ଶରୀରଟି ଏଭଳିଆ ପରିବର୍ତ୍ତନ ହେଉଛି କାହିଁକି? ତାଙ୍କ ମନ ଭିତରେ ଏଇ ଯେଉଁ ଚିନ୍ତାଟି ପଶି ଯାଇଛି, ସେ ଭୟଭୀତ ପୁରା ହେଇଯାଇଛନ୍ତି ଏବଂ ଭୟଭୀତ ହେଇ ଦେଖୁଛନ୍ତି ଯେ ଏଇ ତ ପୁରା ଶ୍ରୀକୃଷ୍ଣଙ୍କର ରୂପ। ଆଶ୍ଚର୍ଯ୍ୟ ହେଇ ଦୌଡ଼ି ବାହାରି ପଡ଼ିଛନ୍ତି। ଦୌଡ଼ି ବାହାରି ମାତା ମନମୋହିନୀ ଦେବୀଙ୍କ ପାଖକୁ ଯାଇଛନ୍ତି। ଆଉ ମାତା ମନମୋହିନୀ ଦେବୀ ସେତେବେଳେ ଭାଗବତ ପଢ଼େଇ ଗ୍ରାମର ମହିଳାମାନଙ୍କୁ ବୁଝାଉଛନ୍ତି। ଯାଇ କହୁଛନ୍ତି ଯେ ତମର ପୁଅଟି ସମୟକୁ ସମୟ, ଟାଇମ୍ ଟୁ ଟାଇମ୍ ସେ କଲର ଚେଞ୍ଜ କରୁଛି। ଆଶ୍ଚର୍ଯ୍ୟ ହେଇଛନ୍ତି ମାତା ମନମୋହିନୀ, ଇଏ କ'ଣ ପାଗଳ ହେଇଯାଇଛି ବସ୍ମା? ମୋ ଶିଶୁ ଅନୁକୂଳକୁ କହୁଛି କଲର ଚେଞ୍ଜ କରୁଛି, ଏଇଟା କ'ଣ ସମ୍ଭବ? ବସ୍ମା ଭୟଭୀତ ହେଇକରି ମାତା ମନମୋହିନୀ ଦେବୀକୁ କହୁଛନ୍ତି, ମା, ତମ ପୁଅ ମୁଁ ଯେତେବେଳେ ଦେଖିଲି ଯେ ସେ ରାମଙ୍କ ଭଳିଆ କଲର ନୀଳବର୍ଣ୍ଣ ହେଇଗଲା ଏବଂ ତାପରେ ମୁଁ ଯେତେବେଳେ ଦେଖୁଛି କିଛି କ୍ଷଣ ପରେ ଶ୍ରୀକୃଷ୍ଣଙ୍କର ଯେଉଁ ମୟୂର ପୁଚ୍ଛଟି ତା ମୁଣ୍ଡରେ ଗେଞ୍ଜିଦେଲି, ସେତେବେଳେ ଦେଖାଯାଉଛି ଦୁଭ୍ର କଲର। ସେତେବେଳେ ମାତା ମନମୋହିନୀ ଦେବୀ କହୁଛନ୍ତି ବସ୍ ମାକୁ, ବୋଧେ ତୁମେ କୌଶଲାଙ୍କ ପୁଅ ଭଳିଆ ଚିନ୍ତା କରିଥିବ, ତେଣୁ ତାକୁ ନୀଳବର୍ଣ୍ଣ ଦେଖିଛ ଏବଂ ଯଶୋଦାଙ୍କୁ ମନେ ପକେଇଥିବ ଏବଂ ଶ୍ରୀକୃଷ୍ଣଙ୍କୁ ମନେ ପକେଇଥିବ, ତେଣୁ ତ ତାକୁ ଦୁବ୍ର କଲର ଦେଖିଛ, ଏଇଟା ତୁମର ଭ୍ରମ। ବସ୍ ମା କିନ୍ତୁ ରାଜି ହେଲେ ନାହିଁ। କହିଲେ, ମୁଁ ନିଜ ଚକ୍ଷୁରେ ବହୁତ ଡେରି ପର୍ଯ୍ୟନ୍ତ ମୁଁ ତାକୁ ଅନେଇକିନା ରହିଛି, ସେଇଭଳିଆ ନୀଳବର୍ଣ୍ଣ ଦେଖାଯାଇଛନ୍ତି ଏବଂ ରାମଙ୍କର ପୁରା ଶରୀରଟି ମୋ ଆଖି ସାମ୍ନାରେ ଝଲସି ଉଠୁଥିଲା। ପୁଣି ଯେତେବେଳେ ମୟୂର ପୁଚ୍ଛ ଦେଇଦେଇଛି, ମୁଁ ଦେଖିଲି ତାଙ୍କର ଶରୀରଟି ଧୂବ୍ର କଲର ହେଇଯାଇଛି ଏବଂ ପୁଣି ସେଇ ଶ୍ରୀକୃଷ୍ଣଙ୍କର ଶିଶୁ ଶ୍ରୀକୃଷ୍ଣଙ୍କର ଅବତାର ମୋତେ ଦେଖାଯାଇଛି। ଏଇଟା କେମିତି ସମ୍ଭବ? ଆଉ ଆପଣ କହୁଛନ୍ତି ଏଇଟା ମୋର ଗୋଟେ ଭ୍ରମ ଯେ ଯଶୋଦାଙ୍କୁ ମନେ ପକେଇଥିବୁ ବୋଲି ତାଙ୍କୁ ଶ୍ରୀକୃଷ୍ଣଙ୍କ ରୂପ ଦେଖାଗଲା ଏବଂ କୌଶଲ୍ୟାଙ୍କର ମନେ ପକେଇଥିବା ଯୋଗୁଁ ତତେ ରାମଙ୍କର ଚିତ୍ରଟି ଦେଖାଗଲା ସେଇ ଶିଶୁ ଅନୁକୂଳ ଭିତରେ। ଏଇଟା ମାତା ମନମୋହିନୀ ଦେବୀ କଥାଟିକୁ କହି ମୋତେ କାଟି ଦେଉଛନ୍ତି। ବହୁତ ଦିନ ବିତିଗଲା। ବିତିଗଲା ପରେ ସିଏ ମନେ ମନେ ଚିନ୍ତା କରୁଛନ୍ତି, ଆଉ ଆମେ ବି ଏଇ କଥାଟି ଚିନ୍ତା କରିବାର ଆବଶ୍ୟକତା। ବିଶ୍ୱରୂପ ଖାଲି ଅର୍ଜୁନଙ୍କୁ ଦେଖେଇ ନଥିଲେ ମା, ସେଇ ଯଶୋଦାଙ୍କୁ ମଧ୍ୟ ସେଇ ବିଶ୍ୱରୂପ ଦେଖେଇଥିଲେ। ଯଦି ଆଜି କଳିଯୁଗରେ ଆମେ ତାକୁ ତୁଳନା କରାଯାଏ ବା ମନେ ପକାଯାଏ, କ'ଣ ବସ୍ ମାଙ୍କୁ ବିଶ୍ୱରୂପ ଦେଖେଇଛନ୍ତି ସେଇ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର? ଏଇଟା ଆମ ଭିତରେ ଗୋଟେ ପ୍ରଶ୍ନବାଚୀ ହେଇଯାଏ, ଆଉ ତାହା ହିଁ ସତ୍ୟ। ଏଇ ଥିଲେ ବସ୍ ମା। ବସ୍ ମା ଯେତେବେଳେ କିଛି ଦିନ ଶିଶୁ ଅନୁକୂଳକୁ ଏଇଭଳିଆ ଖେଳାଉଥାନ୍ତି, ହଠାତ୍ ଦିନେ ଏଭଳିଆ ଗୋଟେ ଅଘଟଣ ଘଟିଗଲା। କ'ଣ ଅଘଟଣ? ସେଇ ଗ୍ରାମର କିଛି ବ୍ରାହ୍ମଣ ଲୋକ ଆସି ଶିବଚନ୍ଦ୍ର ଚକ୍ରବର୍ତ୍ତୀକୁ କହୁଛନ୍ତି, ନୀଚ ବର୍ଣ୍ଣର ମହିଳାଟି ତୁମ ଶିଶୁକୁ ଖେଳାଉଛି, ଚୁମା ମାରି ଦଉଛି, ଖୁଆଉଛି, ବୁଲଉଛି, ତାକୁ ବିଭିନ୍ନ ପ୍ରକାର ସେଇଭଳିଆ ଅସଂଯତ କାମ କରୁଛି। ତୁମେ ଯଦି ଏଇ ନୀଚ ବର୍ଣ୍ଣର ମହିଳାଟିକୁ ତୁମ ଘରେ ରଖ, ତାହେଲେ ତୁମର ନିଆଁ ପାଣି ବନ୍ଦ କରିଦିଆଯିବ। ଏଇଭଳିଆ କିଛି ଗ୍ରାମର ବ୍ରାହ୍ମଣମାନେ ଶିବଚନ୍ଦ୍ର ଚକ୍ରବର୍ତ୍ତୀଙ୍କୁ କହିଛନ୍ତି। ଯେତେବେଳେ ଏଇ କଥାଟି କହିଛନ୍ତି, ବସ୍ ମାଙ୍କୁ କହିବେ କେମିତି? ଶିବଚନ୍ଦ୍ର ଚକ୍ରବର୍ତ୍ତୀ ଯାଇ ବସ୍ ମାଙ୍କୁ ବୁଝେଇଛନ୍ତି। ଯେତେବେଳେ ବସ୍ ମାଙ୍କୁ ବୁଝେଇଛନ୍ତି, ବସ୍ ମା ମନ ଭିତରେ ଦୁଃଖ ହେଇଯାଇଛି ଏବଂ ଶିବଚନ୍ଦ୍ର ଚକ୍ରବର୍ତ୍ତୀ ଯାଇକିନା କହିଛନ୍ତି ଯେ ତମେ ଆଜିଠାରୁ ଆମ ଘରକୁ ଆସିବ ନାହିଁ। ତାଙ୍କ ହୃଦୟରେ ବହୁତ କଷ୍ଟ ଲାଗିଛି, ଆଘାତ ଲାଗିଛି। ଏତେ ଦିନ ଶିଶୁ ଅନୁକୂଳକୁ ମୁଁ ନିଜେ କାଖେଇଛି, ବୁଲେଇଛି, ଖୁଏଇଛି, ଶ୍ରଦ୍ଧା କରିଛି। ନିଜ ପୁଅର ଦୁଃଖ, ନିଜ ସନ୍ତାନର ମୃତ୍ୟୁର ଦୁଃଖ ମୋର ଅପସରି ଯାଇଥିଲା। ଆଜି ସ୍ୱୟଂ ଶିବଚନ୍ଦ୍ର ଚକ୍ରବର୍ତ୍ତୀ କହୁଛନ୍ତି ଆଉ ଆମ ଘରକୁ ଆସିବା ଦରକାର ନାହିଁ କି ଶିଶୁ ଅନୁକୂଳକୁ ଖେଳେଇବା ଦରକାର ନାହିଁ। କାନ୍ଦି କାନ୍ଦି ପଳେଇଛନ୍ତି ତାଙ୍କ ଘରକୁ। ଯେତେବେଳେ କାନ୍ଦି କାନ୍ଦି ପଳେଇଛନ୍ତି, ତାଙ୍କ ଘରେ ନିସ୍ତୁର କାନ୍ଦିକିନା ସେ ପଡ଼ି ରହିଛନ୍ତି। ଏପଟେ ଶିଶୁ ଅନୁକୂଳଙ୍କର ଲୀଳା ଆରମ୍ଭ ହୋଇଯାଇଛି। ଶିଶୁ ଅନୁକୂଳ କାନ୍ଦିବା ଆରମ୍ଭ କରିଛନ୍ତି, ଦେହର ଉତ୍ତାପ ବଢ଼ିଯାଇଛି। ଯେତେବେଳେ ତାଙ୍କୁ ଭୁଲେଇବା ପାଇଁ ଚେଷ୍ଟା କରିଛନ୍ତି, ତାଙ୍କର ଗାଁର ମହିଳାମାନେ, ତାଙ୍କର ରିଲେସନ, ତାଙ୍କର ବନ୍ଧୁ ବାନ୍ଧବ, ସେ ଆଉ କାନ୍ଦଣା ଶିଶୁ ଅନୁକୂଳ ବନ୍ଦ ହିଁ କରୁନାହାନ୍ତି। ଦେଖାଯାଇଛି ତାଙ୍କର ଶରୀରଟି day to day, time to time, day to day ନୁହେଁ ତ ଟାଇମ୍ ଟୁ ଟାଇମ୍ ତାଙ୍କ ଓଜନ ବଢ଼ି ବଢ଼ି ଚାଲିଛି। ତାଙ୍କୁ କାଖେଇବା ବହୁତ କଷ୍ଟସାଧ୍ୟ ହୋଇଯାଇଛି। ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି, ଇଏ କ'ଣ ଲୀଳା? ଶିଶୁ ଅନୁକୂଳ ଗୋଟେ ଛୋଟ ପିଲା, ତାକୁ କାଖେଇବା ତାକୁ ଏତେ କଷ୍ଟସାଧ୍ୟ ହେଉଛି, ଏତେ ଓଜନ ହେଇଯାଉଛି। କେହି ତାଙ୍କୁ ଚୁପ୍ କରିପାରିଲେ ନାହିଁ। ଏ କାନ୍ଦଣା କେହି ବି ଚୁପ୍ କରିପାରିଲେ ନାହିଁ। ଦେଖାଯାଇଛି ସେଇ ବ୍ରାହ୍ମଣମାନେ ହିଁ କହିଲେ ଯେ ବସ୍ ମା ଛଡ଼ା ଏଇ ଶିଶୁ ଅନୁକୂଳକୁ କେହି ଚୁପ୍ କରିପାରିବେ ନାହିଁ। ଦେଖାଯାଇଛି ଶିଶୁ ଅନୁକୂଳ ବି କାନ୍ଦି କାନ୍ଦି ନିହନ୍ତା ହେଇଯାଇଛନ୍ତି ଏବଂ ତାଙ୍କର ଉତ୍ତାପ ଏତେ ବଢ଼ିଯାଇଛି ଯେ ତାଙ୍କୁ ଭୟଭୀତ ଲାଗିଛି। ସେ ବ୍ରାହ୍ମଣମାନେ କହୁଛନ୍ତି, ବସ୍ ମାକୁ ଯାଇ ଡାକ, ନହେଲେ ଶିଶୁ ଅନୁକୂଳକୁ ଚୁପ୍ କରେଇବା ବହୁତ କଷ୍ଟ ହେଇଯିବ, ଶିଶୁଟି ଆଉ ଚୁପ୍ ହିଁ ହେବ ନାହିଁ। ସନ୍ଧ୍ୟା ହେଇଯାଇଛି, ସକାଳୁ ସନ୍ଧ୍ୟା ହେଇଯାଇଛି। ସନ୍ଧ୍ୟାବେଳେ ଶିବଚନ୍ଦ୍ର ଚକ୍ରବର୍ତ୍ତୀ ଯାଇ ଦେଖୁଛନ୍ତି ବସ୍ ମା କାନ୍ଦି କାନ୍ଦି ଅଚେତ ଟାଇପ୍ର ହେଇଯାଇଛନ୍ତି। ଯେତେବେଳେ ଯାଇ ବସ୍ ମାକୁ ଶିବଚନ୍ଦ୍ର ଚକ୍ରବର୍ତ୍ତୀ କହୁଛନ୍ତି, ଶିଶୁ ଅନୁକୂଳ ସକାଳୁ ଖାଇନି ପିଇନି, ଭୀଷଣ କାନ୍ଦୁଛି, ବର୍ତ୍ତମାନ ସୁଦ୍ଧା ଚୁପ୍ ହେଇନି ଏବଂ ତାକୁ ଓଜନ ଏତେ ବଢ଼ିଯାଇଛି ଯେ ତାକୁ କାଖେଇବା ମଧ୍ୟ କଷ୍ଟସାଧ୍ୟ ହେଇଯାଉଛି। ତୁମେ ଯଦି ନ ଯାଅ, ଶିଶୁ ଅନୁକୂଳ ଆଉ ବଞ୍ଚିବା କଷ୍ଟସାଧ୍ୟ ହେଇଯିବ। ବସ୍ ମା ସାଙ୍ଗେ ସାଙ୍ଗେ ଉଠି ପଡ଼ିଛନ୍ତି। ଉଠି ପଡ଼ି କାନ୍ଦି କାନ୍ଦି ଦୌଡ଼ିଛନ୍ତି ସେଇ ଶିବଚନ୍ଦ୍ର ଚକ୍ରବର୍ତ୍ତୀଙ୍କ ଘରକୁ। ଘରକୁ ଯାଇ ଯେତେବେଳେ ପହଞ୍ଚିଛନ୍ତି, ପହଞ୍ଚି ଦେଖୁଛନ୍ତି ଶିଶୁ ଅନୁକୂଳ ଭୀଷଣ ଭାବରେ କାନ୍ଦୁଛି। ଯେତେବେଳେ କାଖେଇ ଦେଇଛନ୍ତି ଏବଂ ଚୁମା ପରେ ଚୁମା ଖାଇ ଦେଇଛନ୍ତି, ସାଙ୍ଗେ ସାଙ୍ଗେ ଶିଶୁ ଅନୁକୂଳଙ୍କର କାନ୍ଦଣା ବନ୍ଦ ହେଇଯାଇଛି। ସେଇଦିନ ଲୀଳା କରିଥିଲେ ଛୁଆଁ ଅଛୁଆଁ ଭେଦଭାବର ଏଇ ଗୋଟିଏ ବିଶିଷ୍ଟ ଲୀଳା ଦେଖାଯାଇଛି। ତାପରେ ବସ୍ ମା ତାଙ୍କ ସହିତ ଜୀବନ ସାରା ରହିଛନ୍ତି। ଏଇ ଯେଉଁ ଜୀବନ ସାରା ଭିତରେ ରହିଥିବା ଭିତରେ ସିଏ ଦୀର୍ଘାୟୁ ମଧ୍ୟ ହୋଇଛନ୍ତି। ଏଇ ଯେଉଁ ବସ୍ ମା ଯେତେବେଳେ ଦୀର୍ଘାୟୁ ହେଉଛନ୍ତି, ବସ୍ ମାଙ୍କର ଜୀବନ କାଳ ଭିତରେ ବସ୍ ମା ପୁଣି ଆଶ୍ଚର୍ଯ୍ୟ ଘଟଣା ଦେଖିଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କର। ଏଇ ଯେଉଁ ବସ୍ ମା ଦିନେ କ'ଣ ହେଇଛି, ତାଙ୍କର ତ ଯୌଥ ପରିବାର, ଏଇ ଯୌଥ ପରିବାର ଭିତରେ ସେ ଦେଖିଛନ୍ତି ତାଙ୍କର ଯେଉଁ ପ୍ରିୟ ପରିଜନ ମାନେ, ତାଙ୍କର ଯେଉଁ ବୟୋଜ୍ୟେଷ୍ଠ ମାନେ, ସେମାନେ ଗୋଟେ ପରେ ଗୋଟେ ପରେ ମୃତ୍ୟୁବରଣ କରିଛନ୍ତି। ଏଇଭଳିଆ ବହୁତ ଜଣ ମୃତ୍ୟୁବରଣ କରିଛନ୍ତି, 10-12 ଜଣରୁ ଅଧିକ ମୃତ୍ୟୁବରଣ କରିଛନ୍ତି ତାଙ୍କଠାରୁ ଅଧିକ ବୟସ ଥିବା ସେଇ ବୃଦ୍ଧ ଲୋକମାନେ। ତ ଦେଖିଛନ୍ତି ଯେତେବେଳେ ତାଙ୍କର କୌଣସି ପ୍ରିୟ ପରିଜନଙ୍କର ମୃତ୍ୟୁ ହୁଏ, ସେ ଯାଇ ସେ ତାଙ୍କର ଶବ ପାଖରେ ବସନ୍ତି ବସ୍ ମା। ଯେତେବେଳେ ଶବ ପାଖରେ ବସ୍ ମା ବସନ୍ତି, ଏଇ ବସିଥିବା ଭିତରେ ଦେଖନ୍ତି ଯେ ଶ୍ରୀ ଶ୍ରୀ ଠାକୁର ସେ ତାଙ୍କର ଶବ ଯେଉଁ ରୁମ୍ରେ ଥାଏ ସେଇ ରୁମ୍ର କବାଟଟିକୁ ଠେଲି ଦେଇ ପଶି ଆସନ୍ତି ଏବଂ ଶବ ପାଖରେ ଠିଆ ହୁଅନ୍ତି। ଏଇ ଯେତେବେଳେ ଶବ ପାଖରେ ସେ ମୃତ ଶବ ପାଖରେ ଠିଆ ହୁଅନ୍ତି, ଦେଖନ୍ତି ସେଇ ଶବଟି ଉଠି ଠାକୁରଙ୍କୁ ପ୍ରଣାମ କରେ ଏବଂ ପ୍ରଣାମ କରୁଥିବା ଭିତରେ ଠାକୁର ଯେତେବେଳେ ହାତଟିକୁ ବଢ଼େଇ ଦିଅନ୍ତି, ସେଇ ସମୟରେ ସେ ଶବଟି ଶ୍ରୀ ଶ୍ରୀ ଠାକୁରଙ୍କ ସହିତ ଚାଲିଯାଏ। ଏଇଟିକୁ ସେ ଥରେ ନୁହେଁ, ଦୁଇଥର ନୁହେଁ, ଏଇଭଳିଆ ବାରମ୍ବାର ବାରମ୍ବାର ଦେଖିଛନ୍ତି। ତାଙ୍କର ଯିଏ ବି ପ୍ରିୟ ପରିଜନ ମୃତ୍ୟୁବରଣ କରିଛନ୍ତି, ସେଇ ଦୃଶ୍ୟଟି ସେ ଦେଖିଛନ୍ତି। 1-2 ମିନିଟ୍ ପର୍ଯ୍ୟନ୍ତ ସେଇ ଦୃଶ୍ୟଟି ଦେଖିଛନ୍ତି। ଠାକୁର ଆସନ୍ତି, ଶବ ପାଖରେ ଠିଆ ହୁଅନ୍ତି। ଶବ ପାଖରେ ଠିଆ ହେଇଥିବା ଭିତରେ ସେ ମୃତ ଶରୀରଟି ସେ ଉଠି ପଡ଼ି ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଣାମ କରେ ଏବଂ ପ୍ରଣାମ କରି ସାରିଲା ପରେ ଠାକୁର ଯେତେବେଳେ ସେଇ ହାତଟିକୁ ବଢ଼େଇ ଦିଅନ୍ତି, ବଢ଼େଇ ଦେବା ଭିତରେ ସିଏ ସେଇ ଶବଟି ଶ୍ରୀ ଶ୍ରୀ ଠାକୁରଙ୍କ ସହିତ ଚାଲିଯାଏ। ଏଇ ଯେଉଁ ଦୃଶ୍ୟଟି ପୂର୍ବଜନ୍ମର ସ୍ୱୀକୃତି ବା ସାଧନା ଥିଲା ବୋଲି ବସ୍ ମା ଏଇ ଦୃଶ୍ୟଟି ଦେଖିଛନ୍ତି। ଯାହା ବି ହଉ, ଏ ଦୃଶ୍ୟଟି ତାଙ୍କ ଭିତରେ ବି ଗୋଟେ ଅଲୌକିକ ଚିନ୍ତାଧାରା ସୃଷ୍ଟି କରିଛି ଯେ ଏଇଟା କ'ଣ ସତ, ଯେ ଶ୍ରୀ ଶ୍ରୀ ଠାକୁର ତାହେଲେ କିଏ? ଏଇ ପ୍ରଶ୍ନ ତାଙ୍କ ମନ ଭିତରେ ଜାଗୃତି। ଛୋଟ ସମୟରୁ ବସ୍ ମାଙ୍କର ଭିତରେ ଗୋଟେ ପରେ ଗୋଟେ ପ୍ରଶ୍ନ ସମାଧାନ ହେଇନାହିଁ, କିନ୍ତୁ ସିଏ ପ୍ରତ୍ୟେକଟି ଦୃଶ୍ୟ ଶ୍ରୀ ଶ୍ରୀ ଠାକୁରଙ୍କର ଯୋଉ ଭିତିର ଲୀଳାଟିକୁ ସିଏ ପୁରା ସ୍ୱଚକ୍ଷୁରେ ଦେଖିଛନ୍ତି। ଯେଭଳିଆ ଶ୍ରୀ ଶ୍ରୀ ଠାକୁରଙ୍କର ବାଲ୍ୟ ସମୟରେ ସେଇ ରଙ୍ଗର ପରିବର୍ତ୍ତନ, ସେଇ ଯୋଉ ତାଙ୍କ ପ୍ରିୟ ପରିଜନଙ୍କର ମୃତ୍ୟୁ, ଏଇ ମୃତ୍ୟୁ ଭିତରେ ସେ ଦେଖିଛନ୍ତି ଯେ ଶ୍ରୀ ଶ୍ରୀ ଠାକୁରଙ୍କର ସହିତ ସେଇ ପୂର୍ଣ୍ଣ ଶରୀରଟି ଚାଲିଯାଏ। ଏଇ ଦୃଶ୍ୟଟି ବି ତାଙ୍କ ମନ ଭିତରେ ବହୁତ ପ୍ରଶ୍ନ ଜାଗ୍ରତ ହେଇଛି। ଦିନକର ଘଟଣା, ବନ୍ଦନା ଦାସ ଗୁପ୍ତା ମା ଜଣେ ସାମ୍ବାଦିକ, ବସ୍ ମାଙ୍କର ଇଣ୍ଟରଭ୍ୟୁ ସେ ନେଉଥିଲେ ଦେଉଘରରେ। ଆପଣମାନେ ସମସ୍ତେ ଜାଣିଛନ୍ତି, ବସ୍ ମା ପାବନା ହିମାୟତପୁରରେ ଶ୍ରୀ ଶ୍ରୀ ଠାକୁରଙ୍କର ବାଲ୍ୟ ଲୀଳାରୁ ଦେଖିଛନ୍ତି, ତାଙ୍କୁ ତାଙ୍କ ସହିତ ଖେଳିଛନ୍ତି, ତାଙ୍କୁ କାଖେଇଛନ୍ତି, ତାଙ୍କର ସେବା ଯତ୍ନ ନେଇଛନ୍ତି। ଏବଂ ଶ୍ରୀ ଶ୍ରୀ ଠାକୁର ଯେତେବେଳେ 1946 ମସିହାରେ ପାବନା ହିମାୟତପୁରକୁ ଛାଡ଼ି ଦେଉଘରକୁ ଆସିଥିଲେ, ସେହି ସମୟରେ ବସ୍ ମା ମଧ୍ୟ ତାଙ୍କ ସହିତ ଆସିଥିଲେ ଏବଂ ବସ୍ ମାଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ ଘର ବି କରାହେଇଥିଲା। ସେଇ ବସ୍ ମା ଦେଉଘରେ ସେଇଠି ରହିଥିଲେ ମଧ୍ୟ, ଆଉ ସେ ବହୁତ ଦୀର୍ଘାୟୁ ମଧ୍ୟ ହେଇଥିଲେ। ଠାକୁରଙ୍କର ପ୍ରତ୍ୟେକଟି ଲୀଳା ସହିତ ସେ ସଂଯୋଗ ହେଇକିନା ଥିଲେ। ଯେତେବେଳେ ସେ ବସ୍ ମା ଡେ ଟୁ ଡେ ଶ୍ରୀ ଶ୍ରୀ ଠାକୁରଙ୍କର ଲୀଳା ଦେଖି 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 ବହୁତ ବୃଦ୍ଧ ହେଇଯାଇଛନ୍ତି, ପରିଣତ ବୟସ ତାଙ୍କର ହେଇଯାଇଛି, ସେଇ ସମୟରେ ଜଣେ ସାମ୍ବାଦିକ ବନ୍ଦନା ଦାସ ଗୁପ୍ତା ମା ଇଣ୍ଟରଭ୍ୟୁ ନେବା ପାଇଁ ଆସିଥିଲେ ଦେଉଘରକୁ। ଆପଣ ତ ଠାକୁରଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି, ବସ୍ ମା ପ୍ରଶ୍ନ କରୁଛନ୍ତି, ଆପଣ ତ ଠାକୁରଙ୍କର ସାନ୍ନିଧ୍ୟ ଲାଭ କରିଥିଲେ, କ'ଣ ଦେଖିଛନ୍ତି କୁହନ୍ତୁ। ଏଇ ପ୍ରଶ୍ନଟି ପଚାରିଥିଲେ ବନ୍ଦନା ଦାସ ଗୁପ୍ତା ମା ଜଣେ ସାମ୍ବାଦିକ। ସେତେବେଳେ ବସ୍ ମା କହିଲେ, କ'ଣ ନ ଦେଖିଛି କୁହ, କ'ଣ ନ ଦେଖିଛି କୁହ। ବସ୍ ମା କହିଲେ ଯେ ଗୋଟେ ପରେ ଗୋଟେ ଗୋଟେ ପ୍ରଶ୍ନର ସବୁ ଉତ୍ତର ଦେଇ ଚାଲିଲେ। କିଭଳି ଶ୍ରୀ ଶ୍ରୀ ଠାକୁରଙ୍କର ଯେଉଁ ବାଲ୍ୟ ଲୀଳା, ସେ ଯେତେବେଳେ ତାଙ୍କୁ ପତ୍ର ଫୁଲ ଦେଇ ସଜେଇଥିଲେ ଏବଂ ତାଙ୍କ ମନ ଭିତରେ କୌଶଲ୍ୟାଙ୍କର ଯେଉଁ ପୁତ୍ରର କଥା ଭାବନା ଆସିଥିଲା, ଦେଖିଥିଲେ ରାମଚନ୍ଦ୍ରଙ୍କର ଚିତ୍ର, ରାମଚନ୍ଦ୍ରଙ୍କର ଛବି, ରାମଚନ୍ଦ୍ରଙ୍କର ଭଳିଆ ତାଙ୍କୁ ଶିଶୁ ସେଇ ଅନୁକୂଳକୁ ଦେଖିଥିଲେ। ଏଇ କଥାଟି ବନ୍ଦନା ଦାସ ଗୁପ୍ତା ମାଙ୍କୁ କହୁଛନ୍ତି ଏବଂ ତାପରେ କହୁଛନ୍ତି, ଯେତେବେଳେ ମୁଁ ଯଶୋଦାଙ୍କର ଭଳିଆ ଭାବିଥିଲି ଏବଂ ମୟୂର ପୁଚ୍ଛଟି ଶ୍ରୀ ଶ୍ରୀ ଠାକୁରଙ୍କର ମୁଣ୍ଡ ଉପରେ ଗେଞ୍ଜିଦେଲି, ଶ୍ରୀ ଶ୍ରୀକୃଷ୍ଣଙ୍କର ରୂପଟି ଦେଖିଥିଲି। ଏଇ ଯେଉଁ ବିଶ୍ୱରୂପ ଯେ ଦେଖିଥିଲି, ଏଇଟା ହେଉଛି ବହୁତ ଆଚମ୍ବିତର କଥା। ତାପରେ କହୁଛନ୍ତି ସେଇ ବନ୍ଦନା ଦାସ ଗୁପ୍ତା ମାଙ୍କୁ, ମୋର ଯେଉଁ ପ୍ରିୟ ପରିଜନମାନେ ମୃତ୍ୟୁବରଣ କରିଥିଲେ, ଜଣେ ନୁହେଁ, ଦି ଜଣ ନୁହେଁ, 10-12 ଜଣ ମୋ ଠାରୁ ଯେଉଁ ଶ୍ରେଷ୍ଠ, ମୋ ଠାରୁ ମାନେ ଉଚ୍ଚ ଏବଂ ମୋ ଠାରୁ ବୟସରେ ବହୁତ, ସେଇ ବୟୋଜ୍ୟେଷ୍ଠମାନେ ଯେତେବେଳେ ଗୋଟେ ପରେ ଗୋଟେ ମୃତ୍ୟୁବରଣ କରିଛନ୍ତି, ଏଇ ମୃତ୍ୟୁବରଣ ସମୟରେ ମୁଁ ଯେତେବେଳେ ଶବର ପାଖରେ ବସିଥାଏ, ଦେଖେ ସେଇ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ପୁରା ଜୋରସୋର ଧସେଇ ହେଇକିନା ଘର ଭିତରକୁ ଆସନ୍ତି, ଶବର ସେଇ ଗଡ଼ ପାଖରେ ଠିଆ ହୁଅନ୍ତି ଏବଂ ସେଇ ମୃତ ଶରୀରଟି ଉଠି ପ୍ରଣାମ କରେ ସେଇ ଶ୍ରୀ ଶ୍ରୀ ଠାକୁରଙ୍କୁ ଏବଂ ଯେତେବେଳେ ହାତଟି ବଢ଼େଇ ଦିଅନ୍ତି, ତାଙ୍କ ସହିତ ଚାଲିଯାଏ। ଏଇ କଥାଟି ବନ୍ଦନା ଦାସ ଗୁପ୍ତା ମାଙ୍କୁ ସିଏ କହୁଛନ୍ତି। ବନ୍ଦନା ଦାସ ଗୁପ୍ତା ମା ବସ୍ ମାଙ୍କୁ ପଚାରିଲେ, ଆପଣ କ'ଣ ଏ ବିଷୟରେ ଠାକୁରଙ୍କୁ କିଛି ପଚାରିଥିଲେ? ଏଇ ଯୋଉ ଅଲୌକିକ ଦୃଶ୍ୟ ଗୁଡାକ ବସ୍ ମା ଦେଖିଥିଲେ, ୟାର ତ ସମାଧାନ କିଛି ହେଇନଥିଲା। ତେଣୁ ବନ୍ଦନା ଦାସ ଗୁପ୍ତା ମା ତାକୁ ପ୍ରଶ୍ନ କରୁଛନ୍ତି ବସ୍ ମାଙ୍କୁ ଯେ ବସ୍ ମା, ଆପଣଙ୍କ ଠାକୁରଙ୍କୁ ଏଇ ସବୁ ପ୍ରଶ୍ନ ଉପରେ କେବେ ନା କେବେ ପଚାରିଥିଲେ? ବସ୍ ମା କହିଲେ, ପଚାରିଥିଲି, ଯେଉଁ ମୋର ଆତ୍ମୀୟ ସୌଜନ ମରିଗଲେ ସେମାନେ ଗଲେ କୁଆଡ଼େ? ଏଇ କଥାଟି ଶ୍ରୀ ଶ୍ରୀ ଠାକୁରଙ୍କୁ ପଚାରିଥିଲି। ମଣିଷ ମୃତ୍ୟୁ ପରେ କୁଆଡ଼େ ଯାଏ, ଏଇ କଥାଟି ବସ୍ ମା ଜାଣିବାକୁ ମଧ୍ୟ ଚାହିଁଥିଲେ। ବସ୍ ମା ଜାଣିବାକୁ ଚାହିଁଥିଲେ ଯେ ମଣିଷ ମୃତ୍ୟୁ ପରେ ଯାଏ କୁଆଡ଼େ। ଠାକୁର କହୁଛନ୍ତି, ତୁମେ ତ ଦେଖିଲ କିଏ ନେଇଗଲା। ଏଇ ପ୍ରଶ୍ନର ଉତ୍ତର ଶ୍ରୀ ଶ୍ରୀ ଠାକୁର ଏଇଭଳିଆ ଦେଇଥିଲେ ବସ୍ ମାକୁ ଯେ ବସ୍ ମା, ତୁମେ ତ ସ୍ୱଚକ୍ଷୁରେ ଦେଖିଛ ଯେ ତୁମର ପ୍ରିୟ ପରିଜନମାନଙ୍କୁ ନେଇଛି କିଏ। ଏଇଥିରୁ ଜଣାଯାଏ ବସ୍ ମା ଯାହା ଦେଖିଛନ୍ତି ତାହା ଭ୍ରାନ୍ତି ନୁହେଁ, ତାହା ଦର୍ଶନ ନୁହେଁ, ତାହା ସତ୍ୟ। ଏଇ ଯୋଉ ବସ୍ ମା ଙ୍କ ମନ ଭିତରେ ଯୋଉ ପ୍ରଶ୍ନଟି ଥିଲା ଯେ ବାରମ୍ବାର ବାରମ୍ବାର ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଯାଇ ପ୍ରଶ୍ନ କରିଥିଲେ ଏବଂ ପ୍ରଶ୍ନ କରିଲା ପରେ ମଧ୍ୟ ତାର ଉତ୍ତର ଦେଇନଥିଲେ, ଶେଷ ସମୟରେ ବସ୍ ମା ତାଙ୍କୁ କାକୁତି ମିନତି ହେଇ ଶ୍ରୀ ଶ୍ରୀ ଠାକୁରଙ୍କର ଚରଣ ସ୍ପର୍ଶରେ ବସି ପ୍ରାର୍ଥନା କରିଥିଲେ ଯେ ଠାକୁର, ମୋର ତ ପରିଣତ ବୟସ ହେଇଯାଇଛି, ଆପଣ ଯଦି ୟାର ସମାଧାନ ନ ଦିଅନ୍ତି ତାହେଲେ ଏଇ ପ୍ରଶ୍ନଟି ମୋର ରହିଯିବ ଆର ଜନ୍ମକୁ।
ଏଇ ଯେଉଁ ମୋର ପ୍ରିୟ ପରିଜନମାନେ ମୃତ୍ୟୁବରଣ କରିଛନ୍ତି, ଏଇମାନେ ଯାଆନ୍ତି କୁଆଡ଼େ? ବସ୍ ମା ଏଇ ପ୍ରଶ୍ନଟି କରିଥିଲେ ଯେ ମୃତ୍ୟୁ ପରେ କୁଆଡ଼େ ଯାଏ ଏଇ ମୃତ ଶରୀର? ଯେଉଁମାନେ ସେଇ ପରମ ପୁରୁଷ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷିତ ବା ଯେଉଁମାନେ ଦୀକ୍ଷା ଗ୍ରହଣ କରିଛନ୍ତି, ତାଙ୍କର ନାମଟି ମନନ କରିଛନ୍ତି, ଏଇ ଯେଉଁ କଥାଟି ତାଙ୍କ ମନ ଭିତରେ ଥିଲା ବସ୍ ମାଙ୍କ ଭିତରେ ଯେ ଏଇ ଯେଉଁ ଗୁରୁ ଭାଇମାନେ, ସତ୍ସଙ୍ଗୀମାନେ, ଯେଉଁମାନେ ସେଇ ସ୍ୱୟଂ ବିଷ୍ଣୁ ନାରାୟଣଙ୍କର ଭକ୍ତ, ସେଇମାନେ ମୃତ୍ୟୁବରଣ ପରେ ଯାଆନ୍ତି କୁଆଡ଼େ? ସେତେବେଳେ ସହଜ ସରଳ ଭାବରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଠାକୁର କହିଥିଲେ ବସ୍ ମାଙ୍କୁ, ତୁମେ ତ ସବୁ ଦେଖିଛ, କିଏ ନେଇଗଲା? ଏହା କ'ଣ ଭ୍ରାନ୍ତି ଧାରଣା ନା ସତ୍ୟ? ବନ୍ଦନା ଦାସଗୁପ୍ତା ମା ଆଶ୍ଚର୍ଯ୍ୟ ହେଇଛନ୍ତି ଏଇ ଶ୍ରୀ ଶ୍ରୀ ଠାକୁରଙ୍କର ଲୀଳାର କଥା ଶୁଣି ଶୁଣି। ସେ ନିଜର ପତ୍ରିକାରେ ମଧ୍ୟ ଏହାକୁ ବାହାର କରିଥିଲେ। ବସ୍ ମା ଠାକୁରଙ୍କୁ ପୁନର୍ବାର ପ୍ରଶ୍ନ କରିଛନ୍ତି, ଠାକୁର, ମୁଁ ଆପଣଙ୍କୁ ପାଇ ମୋ ଜୀବନରେ ଧନ୍ୟ, ପୁଣ୍ୟ, ଆନନ୍ଦମୟ ସ୍ୱର୍ଗ ପାଇଛି, କିନ୍ତୁ ଠାକୁର ମୃତ୍ୟୁ ତ ସମ୍ଭବ ମୋର ନିହାତି ନିଶ୍ଚିତ ମୁଁ ମୃତ୍ୟୁବରଣ କରିବି। ମୃତ୍ୟୁ ପରେ ବା ମୃତ୍ୟୁ ସମୟରେ ମୁଁ ଯଦି ଆପଣଙ୍କୁ ପାଇବାକୁ ଚାହେଁ ବା ସଙ୍ଗ ଚାହେଁ, ତ ତୁମର ସଙ୍ଗ ପାଇବି ତ ଠାକୁର? କେତେ ବଡ଼ ପ୍ରଶ୍ନ ବସ୍ ମା କରିଛନ୍ତି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ଯେ ମୃତ୍ୟୁ ପରେ ବା ମୃତ୍ୟୁ ସମୟରେ ମୁଁ ଯଦି ଆପଣଙ୍କୁ ପାଇବାକୁ ଚାହେଁ ବା ସଙ୍ଗ ଚାହେଁ, ତ ତୁମର ସଙ୍ଗ ପାଇବି ତ ଠାକୁର? ବସ୍ ମା ସଙ୍ଗ ଚାହିଁଛନ୍ତି ଜନ୍ମ ଜନ୍ମାନ୍ତର। ଆମେ ବି ଚାହିଁଛୁ ଯେ ଆମେ ଯେତେବେଳେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ଧରିଛୁ, ତାଙ୍କର ନାମ ଆରାଧନା କରୁଛୁ, ତାଙ୍କର କହିଥିବା ପଥରେ ଯଦି ଆମେ ଠିକ ଭାବରେ ଚାଲିଥାଉ, ତାହେଲେ ଆମର ବି ତ ଇଚ୍ଛା ଅଛି ଯେ ସେଇ ପ୍ରଭୁଙ୍କ ସହିତ ଜନ୍ମ ଜନ୍ମାନ୍ତର ସଙ୍ଗ ପାଇବା ପାଇଁ। ଆଉ ସେଇ ପ୍ରଶ୍ନଟି ପଚାରିଛନ୍ତି ବସ୍ ମା, ଯାହାର ସମାଧାନ ଶ୍ରୀ ଶ୍ରୀ ଠାକୁର ସୁନ୍ଦର ଭାବରେ ଦେଇଛନ୍ତି। ଠାକୁର କହୁଛନ୍ତି, ପୂର୍ବ ଜନ୍ମର ତୁମର କିଛି ବୋଧେ ସ୍ୱୀକୃତି ଥିଲା, ତେଣୁ ତ ଏ ଜନ୍ମରେ ଏଇ ଛୋଟବେଳର ଲୀଳା ଏବଂ ଯାହା ଯାହା ତୁମେ ଜୀବନ୍ତ ଦେଖିଛ, ସେଇ ଜିନିଷଟା ଆଉ ତ କେହି ଦେଖିପାରି ନାହିଁ। ବୋଧେ ତୁମର ପୂର୍ବଜନ୍ମର କିଛି ସ୍ୱୀକୃତି ଥିଲା, ପୂର୍ବଜନ୍ମର କିଛି କର୍ମଫଳ ଥିଲା, ତେଣୁ ତ ଏ ଲୀଳାମାନ ସବୁ ଦେଖିଛ। ଏଇଟା ସତ କଥା। ଆମେ ତ କାହିଁ ସେ ଲୀଳା ଦେଖିପାରିଲୁ ନାହିଁ, ବା ସେଇ ଶ୍ରୀ ଶ୍ରୀ ଠାକୁରଙ୍କର ସାନ୍ନିଧ୍ୟରେ ଥିବା ଆଉ ତ କେହି ଦେଖିପାରିଲେନି। ଠାକୁର କେତେ ସୁନ୍ଦର ଭାବରେ ବସ୍ ମାଙ୍କୁ ବୁଝାଉଛନ୍ତି ଯେ ତୁମର ପୂର୍ବଜନ୍ମର ସ୍ୱୀକୃତି ଥିଲା ବୋଲି ଏସବୁ ଲୀଳା ଦେଖିଛ। ହେଇପାରେ ତୁମେ ମୋତେ ପାଇ ନପାର, ତୁମେ ମୋର ସାନ୍ନିଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ପାଇ ନପାର। ବସ୍ ମା ଆଶ୍ଚର୍ଯ୍ୟ ହେଇଯାଇଥିଲେ, କହିଲେ, ଠାକୁର, ମୁଁ ଆପଣଙ୍କୁ ଛୋଟବେଳୁ ମୁଁ ଖେଳେଇଛି, ବୁଲେଇଛି, ବଡ଼ କରିଛି, ପ୍ରତ୍ୟେକଟି ଲୀଳାରେ ମୁଁ ସଂଯୋଗ ହେଇ ରହିଛି, ଜୀବନ ସାରା ତମକୁ ଦେଖିଛି, ଆଉ ଏତେ ସାନ୍ନିଧ୍ୟ ହେଲା ପରେ ମଧ୍ୟ ମୁଁ ଆପଣଙ୍କୁ ପାଇବି ନାହିଁ? ଏଇଟା ତାଙ୍କ ମନ ଭିତରେ ଗୋଟେ ବିରାଟ ପ୍ରଶ୍ନ ସେ ଉଙ୍କି ମାରିଥିଲା। ଠାକୁର ଏକ ରହସ୍ୟମୟ ଉତ୍ତର ଦେଇଥିଲେ, ମୃତ୍ୟୁ ପରେ ତୁମେ ମୋତେ ଚିହ୍ନି ପାରିଲେ ତ? ବସ୍ ମାଙ୍କର ଚିନ୍ତା ଥିଲା ଯେ ମୁଁ ତ ତୁମକୁ ଶିଶୁ ସମୟରୁ ଖେଳେଇଛି, ବୁଲେଇଛି, ବଡ଼ କରିଛି ଏବଂ ତୁମର ପ୍ରତ୍ୟେକଟି କ୍ଷେତ୍ରରେ ମୁଁ ସଂଯୋଗ ହେଇ ରହିଛି, ମୁଁ ନିହାତି ସାନ୍ନିଧ୍ୟ ଲାଭ ପାଇବି। ଏଇଟା ତାଙ୍କ ମନ ଭିତରେ ଥିଲା ଜାଗ୍ରତ ପଜିଟିଭନେସ୍। କିନ୍ତୁ ଠାକୁର କେତେ ସୁନ୍ଦର ତାଙ୍କୁ କହୁଛନ୍ତି। ଠାକୁର ଏଇ ରହସ୍ୟମୟ ଉତ୍ତରଟି ଦେଇଛନ୍ତି। କ'ଣ ଦେଇଛନ୍ତି? ମୃତ୍ୟୁ ପରେ ତୁମେ ମୋତେ ଚିହ୍ନି ପାରିଲେ ତ? ଏ କଥା ଶୁଣି ବସ୍ ମା ଉତ୍ତର ଦେଉଛନ୍ତି, ଠାକୁର, ଛୋଟବେଳୁ ତମକୁ ବଡ଼ କରିଛି, ତମ ସହିତ କେତେ ମିଶିଛି ଏବଂ ପରିଣତ ବୟସରେ ମୋତେ ରଖିଛ, ଠାକୁର ମୋତେ କହୁଛ ମୁଁ ଚିହ୍ନି ପାରିବିନି? ଏଇଟା କ'ଣ ପ୍ରଶ୍ନ? ଠାକୁର କହୁଛନ୍ତି ଯେ ଏଇଟା କ'ଣ ସମ୍ଭବ? ପୂର୍ବଜନ୍ମର କର୍ମଫଳ ଅନୁସାରେ ଯାହା ଯାହା ଦେଖିବାର ଥିଲା ତମେ ଦେଖିଦେଇଛ, କିନ୍ତୁ ଏଇ ଯେ ମୋତେ ପୁନର୍ବାର ପାଇବ, ଏଇଟା କ'ଣ ସମ୍ଭବ? ବସ୍ ମା ପ୍ରଶ୍ନ କରୁଛନ୍ତି, ପ୍ରଭୁ, ୟାର ତ କିଛି ଉପାୟ ଥିବ। ନେକ୍ସଟ ଜନ୍ମରେ, ପରବର୍ତ୍ତୀ ଜନ୍ମରେ ମୁଁ କିଭଳି ଆପଣଙ୍କର ସାନ୍ନିଧ୍ୟ ଲାଭ କରିବି ଏବଂ ଯେ ମୁଁ ଜନ୍ମ ଜନ୍ମାନ୍ତର ଆପଣଙ୍କର ସାନ୍ନିଧ୍ୟ ଲାଭ କରିବି, ତାର କୌଣସି ଉପାୟ ନାହିଁ କି? ଠାକୁର ସୁନ୍ଦର ଭାବରେ ତାର ଉତ୍ତର ଦଉଛନ୍ତି, ଖୁବ ନାମ କରିଚାଲ, ଏହି ନାମ ମାଧ୍ୟମରେ ହିଁ ତୁମକୁ ଚିହ୍ନି ପାରିବି ମୁଁ। ଠାକୁର କେତେ ସୁନ୍ଦର ଉତ୍ତର ଦେଇଛନ୍ତି। ପ୍ରଥମେ ବସ୍ ମାକୁ କହିଲେ, ତୁ ମୋତେ ଚିହ୍ନି ପାରିଲେ ତ? ବସ୍ ମା ଯେତେବେଳେ ପୁନର୍ବାର ପ୍ରଶ୍ନ କରୁଛନ୍ତି ଯେ ଛୋଟବେଳୁ ମୁଁ ତମକୁ ବଡ଼ କରିଛି, ତମ ସହିତ ମିଶିଛି, ପରିଣତ ବୟସରେ ବି ତମ ସହିତ ମୁଁ ଲୀଳା କରିଛି, ଆଉ ତମେ କହୁଛ ମୁଁ ତମକୁ ଚିହ୍ନି ପାରିବିନି ମୃତ୍ୟୁ ପରେ? ଠାକୁର କହିଲେ ତାର ଉତ୍ତର, ତୁମେ ଯଦି ମୋର ସାନ୍ନିଧ୍ୟ ଲାଭ ଚାହଁ, ମୋତେ ଯଦି ତମେ ପାଇବା ପାଇଁ ଚାହଁ, ତାହେଲେ ଖୁବ୍ ନାମ କରି ଚାଲ, ଏହି ନାମ ମାଧ୍ୟମରେ ହିଁ ତୁମକୁ ଚିହ୍ନି ପାରିବି। ତାହେଲେ କେତେ ବଡ଼ ତାର ପ୍ରଶ୍ନର ଉତ୍ତର। ଏଇ ଜିନିଷଟା ସେଇଦିନ ବସ୍ ମା ତାଙ୍କର କ୍ଲିଅର ହେଇଥିଲେ। ଆଉ ଏଇ କଥାଟି ଯେତେବେଳେ ବନ୍ଦନା ଦାସ ଗୁପ୍ତା ମା ପୂର୍ଣ୍ଣ ମାତ୍ରାରେ ସେ ବୁଝିଲେ, ଜାଣିଲେ ଏବଂ ତାକୁ ନିଜର ପତ୍ରିକାରେ ମଧ୍ୟ ସେ ବାହାର କରିଥିଲେ। ଏବଂ ଏଇ ବନ୍ଦନା ଦାସ ଗୁପ୍ତା ମା ସିଏ ଠାକୁରଙ୍କର ବହୁତ ଲୀଳା ବସ୍ ମାଙ୍କ ସହିତ ଆଳାପ ଆଲୋଚନା କରି ସେ ଲେଖିଛନ୍ତି ମଧ୍ୟ। ଠାକୁରଙ୍କର ଲୀଳା ଏଇଥିରେ ମଧ୍ୟ ସରିନାହିଁ। ଏଇ ଯେଉଁ ବାଲ୍ୟ ଲୀଳା ଯଦି ଆମେ ଆଲୋଚନା କରୁ, ବହୁତ ଅଛି ବାଲ୍ୟ ଲୀଳା, କିନ୍ତୁ ବସ୍ ମା ଏକ ସ୍ୱତନ୍ତ୍ର ଜୀବନର ଉଦ୍ଦେଶ୍ୟକୁ ସିଏ ଯେଉଁ ପରିପୂରଣ କରିଥିଲେ। ଆମମାନଙ୍କ ପାଇଁ ଯେଉଁଟା ପ୍ରଶ୍ନ ଥିଲା ଯେ ସତରେ କ'ଣ ଶ୍ରୀ ଶ୍ରୀ ଠାକୁରଙ୍କର ଦୀକ୍ଷା ଗ୍ରହଣ କରି ମୁଁ ତାଙ୍କର ସାନ୍ନିଧ୍ୟ ଲାଭ କରିପାରିବି? ଶ୍ରୀ ଶ୍ରୀ ଠାକୁରଙ୍କୁ ତ ମୁଁ ଦେଖି ନାହିଁ, ତାଙ୍କର ରେତ ଶରୀରରେ ଆଜି ଆଚାର୍ଯ୍ୟ ଦେବ ଅଛନ୍ତି ଏବଂ ଆଚାର୍ଯ୍ୟ ଦେବଙ୍କର ଲୀଳା ଆଜି ଆମେ ସ୍ୱଚକ୍ଷୁରେ ଦେଖୁଛେ। ଏଇ ଶ୍ରୀ ଶ୍ରୀ ଠାକୁରଙ୍କର ଦୀକ୍ଷା ଗ୍ରହଣ କରି ଯଦି ତାଙ୍କର ବିଧାନଟିକୁ ପାଳନ କରାଯାଏ, ଏଇ ନାମଟି ଯଦି ଆମେ ଅଜପା ନାମ କରାଯାଏ, ଚଲା ବୁଲା ଖିଆ ପିଲା ସମସ୍ତ ସମୟରେ ନାମଟିକୁ ଯଦି ଆମେ ଜପ କରୁଥାଉ, ତାଙ୍କର ସାନ୍ନିଧ୍ୟ ଲାଭ ମୃତ୍ୟୁ ପରେ ବି ଆମେ ପାଇପାରିବା। ଠାକୁର ଏଇଟାକୁ କ୍ଲିଅର କରିଦେଇଥିଲେ। ଯାହା ହଉ, ଏଇ ଯେଉଁ ବସ୍ ମାଙ୍କର ବିଷୟରେ ଆଜି ଆଲୋଚନା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏ ଠାକୁରଙ୍କର ଦିବ୍ୟ ଲୀଳା ବସ୍ ମା ସ୍ୱଚକ୍ଷୁରେ ଦେଖିଛନ୍ତି। ଏଇଥିରେ ଉପସ୍ଥିତ ଅନୁପସ୍ଥିତ ସମସ୍ତଙ୍କର ପଞ୍ଚମହାଜୀବନ ଇଷ୍ଟିପୁତ ହଉ, ସମସ୍ତେ ଶାନ୍ତି ସ୍ୱସ୍ତି ନିରାମୟ ଜୀବନଯାପନ କରନ୍ତୁ, ଏତିକି କହି ବକ୍ତବ୍ୟ ଶେଷ କରୁଛି। ଜୟ ଗୁରୁ, ଜୟ ଗୁରୁ।